ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ବିଏଡ, ବିଏଚଡି ଏବଂ ଏମଏଡ ପରୀକ୍ଷାର ଆପଣଙ୍କର ଏଡମିଟ୍ କାର୍ଡ଼କୁ ଆପଣଙ୍କର ଅଫିସିଆଲି ରିଲିଜ୍ କରିଦିଆଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ୟାର ଡାଇରେକ୍ଟ ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଦେଇଦେବି। ଏଇ ଲିଙ୍କରେ ଆପଣ କ୍ଲିକ୍ କଲେ ବିଏଡ, ବିଏଚଡି ର ଆପଣ ଏଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଆଉ ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ଏମଏଡ୍ର ଏଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଏବେ ଯେତେବେଳେ ଏଡମିଟ୍ କାର୍ଡ଼କୁ ଆପଣ ଡାଉନଲୋଡ଼ କରିବେ ନା, ଆପଣଙ୍କୁ ସେ ଦୁଇଟା ଜିନିଷ ମାଗିବ। ଗୋଟେ ହେଉଛି ରୋଲ୍ ନମ୍ବର ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ। ଏବେ ରୋଲ୍ ନମ୍ବର ଆପଣ କେଉଁଠୁ ପାଇବେ? ଆପଣ ଆଗ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିବେ ବା ପ୍ରିଣ୍ଟ ସିଏଫ୍ କରିବେ, ଠିକ୍ ଅଛି। ଆଗ t.samsodisha.gov.inକୁ ଯିବେ। ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଆଉ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯେଉଁ ପ୍ରିଣ୍ଟ ସିଏଫ୍ ଆସିବ ନା, ବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ହେଲା, ସେ ଆପ୍ଲିକେସନ୍ ଫର୍ମରେ ଆପଣ ଦେଖିବେ ଆପଣଙ୍କର ଏଇପଟେ ଆପଣଙ୍କ ଦେଖନ୍ତୁ, ଏଇଟା 2 ନମ୍ବର ପେଜ୍ରେ, ପେଜ୍ ନମ୍ବର 2ରେ ଆପଣଙ୍କୁ ଶୋ କରିବ ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ରୋଲ୍ ନମ୍ବର, ଠିକ୍ ଅଛି। ଏଇ ରୋଲ୍ ନମ୍ବରକୁ ଆପଣ ଠିକ୍ସେ ଆପଣ ଦେବେ, ଠିକ୍ ଅଛି। ପେଜ୍ ନମ୍ବର 2ରେ ଆପଣଙ୍କର ଥିବ ଯେଉଁ ଆପ୍ଲିକେସନ୍ ଫର୍ମର ପେଜ୍ ନମ୍ବର 2ରେ ଆପଣ ରୋଲ୍ ନମ୍ବରକୁ ପାଇଗଲେ। ତାପରେ ଆପଣଙ୍କର date of birth, date of birth ଯାହା ଥିବ ଦେବେ। ତ ଆପଣ ସବମିଟ୍ ଯେମିତି କରିବେ, ଆପଣଙ୍କର ଏଡମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଏବେ ଏଡମିଟ୍ କାର୍ଡ଼ଟି ଆପଣଙ୍କର ଦେଖା ଏଇଭଳିଆ ଆପଣଙ୍କର ଯିବ। ସମସ୍ତଙ୍କର ସେଣ୍ଟର ନିଜ ନିଜ ଜିଲ୍ଲାରେ ଆପଣଙ୍କର ପଡ଼ିଛି, ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଏଇଠି ଏକ୍ଜାମ୍ ଯେତେବେଳେ ଦେବାକୁ ଯିବେ ନା, ଏଇଠି ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣ ଆଟାଚ୍ କରିବେ। ଏଇଠି ଆପଣ ନିଜର ଫଟୋ ଆପଣଙ୍କର ଶୋ କରିବ, ଠିକ୍ ଅଛି। ଆଉ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣ ସିଗ୍ନେଚର ଏବେ କରିବେନି, ଏଇଟା ଏକ୍ଜାମ୍ ହଲ୍କୁ ଗଲା ପରେ ଆପଣ ସିଗ୍ନେଚର ଆପଣଙ୍କର କରିବେ, ଠିକ୍ ଅଛି। ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବେ ନା, ସେଇ ସମୟରେ ଖାଲି ନିଜର ଏଡମିଟ୍ କାର୍ଡ଼କୁ ଆପଣ ନେଇକି ଯିବେ। ତା ସହିତ ଆପଣଙ୍କର କୌଣସି ବି ଆପଣଙ୍କର ID proof, ଯେମିତି ଆଧାର କାର୍ଡ଼, ଭୋଟର ID card, କିଛି ବି ଆପଣ ନେଇକି ଆପଣଙ୍କର ଯିବେ, ଠିକ୍ ଅଛି। ଆଉ କିଛି ବି ଆପଣଙ୍କର ନେଇକି ଯିବା ଦରକାର ନାହିଁ। କେବଳ ମନେ ରଖିବେ, ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ପରୀକ୍ଷା ଆପଣଙ୍କର ଅଫଲାଇନ୍ ମୋଡ଼ରେ ହେବ, ଠିକ୍ ଅଛି। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଠିକ୍ ଅଛି। ଏଥିରେ ଦେଖିବେ ଆପଣଙ୍କର ମକ୍ ଟେଷ୍ଟ ଫୋଲ୍ଡରକୁ ଯିବେ, ଆପଣ ଦେଖିବେ ବିଏଡ଼୍ର 111ଟି ଆପଣଙ୍କର ଫୁଲ୍ ମକ୍ ଟେଷ୍ଟ ଅପଲୋଡ଼ କରାହେଇଛି, ସିଲାବସ୍ ୱାଇଜ୍ ମଧ୍ୟ ରହିଛି। ତ ସବୁ ଜିନିଷ ଗୁଡ଼ାକୁ ଆପଣଙ୍କ ପାଇଁ ସିଷ୍ଟମେଟିକାଲି ଅର୍ଡ଼ର ରହିଛି, ଠିକ୍ ଅଛି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, Jay Jagannath. ଡେସ୍କ୍ରିପସନ୍ରେ check କରିବେ, ଲିଙ୍କ୍ ଆପଣଙ୍କୁ ଦିଆହେଇଥିବ, ହେଲା। ଲିଙ୍କରେ କ୍ଲିକ୍ କରିବେ ଆଉ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଡାଉନଲୋଡ଼ କରିବେ। ରୋଲ୍ ନମ୍ବର କେଉଁଠୁ ପାଇବେ ନା, ଆପ୍ଲିକେସନ୍ ଫର୍ମର ପେଜ୍ ନମ୍ବର 2ରେ ଥିବ। ଯଦି ଆପଣ ରୋଲ୍ ନମ୍ବର ଜାଣିନାହାନ୍ତି, କିଛି ନାହିଁ, ଆପଣ ୱେବସାଇଟ୍କୁ ଯିବେ ଆଉ ଲଗ୍ଇନ୍ କରିକି ଆପଣ ପ୍ରିଣ୍ଟ ସିଏଫ୍ରେ କ୍ଲିକ୍ କରିବେ। Thank you.